30 ତାରିଖରୁ ଏସିଆ କପ୍ ଟ୍ରଫି। ଏଥିପାଇଁ ଆସନ୍ତାକାଲି ଦଳ ଘୋଷଣା କରିବ ବିସିସିଆଇ। 17 ଜଣିଆ ସ୍କ୍ୱାଡ୍ ଘୋଷଣା ହେବ। ବିସିସିଆଇ ଚୟନ କମିଟି ମୁଖ୍ୟ ଅଜିତ ଅଗରକରଙ୍କ ଟିମ୍ ଚୟନ କରାଯିବ। ଏହାକୁ ମିଳିବ ସୁଯୋଗ। କିଏ ଫେରିବେ, ନୂଆ ଚେହେରା ଭାବରେ କାହାକୁ ଦଳରେ ସ୍ଥାନ ମିଳିବ, ଏ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଆହତ କାରଣରୁ ଗତ କିଛି ସିରିଜରୁ ବାଦ୍ ପଡ଼ିଥିବା ଲୋକେଶ ରାହୁଲ ଏବଂ ଶ୍ରେୟାସ ଆୟରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେମାନେ କେତେ ଫିଟ୍ ଅଛନ୍ତି, ଆସନ୍ତାକାଲି ସେମାନଙ୍କର ଫିଟନେସ୍ ନେଇ ଆଲୋଚନା ହେବ। ତେବେ ଏନସିଏର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ରହିଛି। ଲୋକେଶ ରାହୁଲ ଫିଟ୍ ଥିଲେ ତାଙ୍କୁ ଦଳରେ ସ୍ଥାନ ମିଳିବା ପକ୍କା। ସେ ଖେଳିଲେ ମିଡିଲ୍ ଅର୍ଡର ଏବଂ ୱିକେଟ୍ କିପର ସମସ୍ୟା ଦୂର ହେବ। ରାହୁଲ ନ ଖେଳିଲେ ତାଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ସୁଯୋଗ ମିଳିପାରେ। ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ଆଶା ଅଧିକ ରହିଛି। ତାଙ୍କୁ 4 ନମ୍ବରରେ ଖେଳିବାକୁ ସୁଯୋଗ ମିଳିପାରେ। ଏମାନଙ୍କ ସହ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅକ୍ଷର ପଟେଲଙ୍କ ଉପରେ ବି ନଜର ରହିଛି। ଅନ୍ୟପଟେ ଦୀର୍ଘ ଦିନ ପରେ ଫେରିଛନ୍ତି ଜସପ୍ରୀତ ବୁମରା। ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ଦୁଇଟି ୱିକେଟ୍ ନେଇଥିଲେ। ତାଙ୍କୁ ଏସିଆ କପ୍ ପାଇଁ ସୁଯୋଗ ମିଳିବ କି ନାହିଁ, ତାଙ୍କ ସହିତ ଆଉ କାହାକୁ 17 ଜଣିଆ ଟିମ୍ରେ ସୁଯୋଗ ମିଳିବ, କାଲି ହିଁ ସ୍ପଷ୍ଟ ହେବ। ଆଗକୁ ବିଶ୍ୱକପ୍ ବି ରହିଛି। ସେପ୍ଟେମ୍ବର 5 ପୂର୍ବରୁ ଖେଳାଳିଙ୍କ ତାଲିକା ଦେବାକୁ କହିଛି ଆଇସିସି। ତେଣୁ ଏସିଆ କପ୍ ଏବଂ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଟିମ୍ ଚୟନ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଏସିଆ କପ୍ ଟିମ୍ ଚୟନ କେମିତି ଦେଖୁଛନ୍ତି? ଆପଣଙ୍କର ଆଶା କ'ଣ? କାହାକୁ ନିଆଯାଇପାରେ, କାହାକୁ ବାଦ ଦିଆଯାଇପାରେ, ପୁରା ଟିମ୍କୁ ଦେଖିଲେ?
ନାଇଁ, ମୋର ଆଶା ଆଉ ଭାବନା କଥା ନୁହେଁ। ପ୍ରଥମ କଥା, ଦୁଇ ତିନି କଥା ଯୋଉ ଆପଣ କହୁଥିଲେ ମଧୁସ୍ମିତା, ତାକୁ ଯଦି ବଢେଇବାକୁ ଚାହିଁବି। ପ୍ରଥମ କଥା ହଉଛି ଯେ ଯାହା ଅଜିତ ଅଗରକର କହୁଛନ୍ତି ବା ଯୁକ୍ତି କରୁଛନ୍ତି ଯେ ଆମକୁ ଏଇ ପ୍ରତିଯୋଗିତାରେ ଯାହା କିଛି ଶେଷ ପରୀକ୍ଷା ନିରୀକ୍ଷା ଏବଂ ଫିଟନେସ ର ବା ମ୍ୟାଚ ଫିଟନେସ ର ଯୋଉ ରହିଛି କଥା, ତାକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ କରିନେବା ପାଇଁ ହବ। ତେଣୁ ସେ 15 ଜଣ ଯୋଉଟା ଗୋଟେ ପ୍ରତିଯୋଗିତା ସକାଶେ ଆପଣ ଖେଳାଳି ନବା କଥା, କିନ୍ତୁ ସେ ଆଉ ଦୁଇ ଜଣ ଖେଳାଳିଙ୍କୁ ଅଧିକ ନବା ପାଇଁ ଚାହୁଁଛନ୍ତି। 17 ଜଣିଆ ଦଳ ଏସିଆ କପ୍ ପାଇଁ ଭାରତର ବାଛିବା ପାଇଁ ତାଙ୍କର ଯୁକ୍ତି ଏଇଥିପାଇଁ ଯେ ଅଧିକ ଖେଳାଳି ରହିଲେ ମ୍ୟାଚ ଫିଟନେସ ବା ତାଙ୍କୁ ସୁଯୋଗ ଦିଆଯାଇକି ସେ ମ୍ୟାଚ ଅବସ୍ଥାରେ କେମିତି ଖେଳୁଛନ୍ତି ତାକୁ ଦେଖିବା ପାଇଁ ସେମାନେ ଚାହୁଁଛନ୍ତି ଦିନିକିଆ ବିଶ୍ୱକପର ଚୟନ ପୂର୍ବରୁ। ଏବଂ ଏଥର ଏସିଆ କପ୍ ଦିନିକିଆ ଫର୍ମାଟରେ ହଉଛି ବା 50 ଓଭରିଆ ଫର୍ମାଟରେ ହଉଛି। ଅତୀତରେ ଟି20 ଫର୍ମାଟରେ ହଉଥିଲା। କିନ୍ତୁ ଯେହେତୁ ବିଶ୍ୱକପ୍ ରହିଛି, ତେଣୁ ତାକୁ ତାର ଏକ ଅଭ୍ୟାସମୂଳକ ପ୍ରତିଯୋଗିତା ଭଳି ଏଇଟା ମଧ୍ୟ ଦିନିକିଆ ରହିଛି। ତେଣୁ ଭାରତ ପାଇଁ ସୁଯୋଗ ରହିଛି ଯେ ଆପଣ ଯଦି କହିପାରିବେ ଇଏ ସେମିଫାଇନାଲ ପର୍ଯ୍ୟାୟ, ଦିନିକିଆ ବିଶ୍ୱକପକୁ ଯଦି ଆପଣ ଫାଇନାଲ ପର୍ଯ୍ୟାୟ ବୋଲି କହିବେ, ତେଣୁ ଏ ସେମିଫାଇନାଲ ପର୍ଯ୍ୟାୟରେ ପିଲାମାନେ କେମିତି ଖେଳୁଛନ୍ତି ତାକୁ ପରଖିକିରି ଦିନିକିଆ ବିଶ୍ୱକପ୍ ପାଇଁ ଦଳ ଗଠନ କରାଯିବ। ଗୋଟିଏ କଥା, ରାହୁଲ ନିଶ୍ଚିତ ଭାବରେ ଆସିବେ ଦଳକୁ। ଏନସିଏ ରେ ଯେପରି ଭାବରେ ସିଏ ୱିକେଟ କିପିଂ ସହିତ ବ୍ୟାଟିଂ ର ଅଭ୍ୟାସ ଜୋରଦାର ଭାବରେ କରୁଛନ୍ତି ଗତ କିଛି ସପ୍ତାହ ଧରି, ସେଥିରୁ ସଂକେତ ମିଳୁଛି ସେ ୱିକେଟ କିପର ବ୍ୟାଟର ହିସାବରେ ଏସିଆ କପ୍ କୁ ଆସୁଛନ୍ତି। ନିଶ୍ଚିତ ରାହୁଲଙ୍କ ଫେରିବା ନିଶ୍ଚିତ। ବୁମରା ମ୍ୟାଚ ଫିଟ୍ ରହିବା ଏବଂ ଯେପରି ଭାବରେ ପ୍ରଦର୍ଶନ କରିଛନ୍ତି ଆୟାରଲାଣ୍ଡ ବିପକ୍ଷରେ ମ୍ୟାଚ ପରିସ୍ଥିତିରେ, ସିଏ ତ ନିହାତି ଆସୁଛନ୍ତି ଏବଂ ସେଇଟା ସବୁଠୁ ବଡ ପ୍ଲସ ପଏଣ୍ଟ ହବ।
ସାର୍, ନୂଆ ଚେହେରା କାହାକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ପରଫର୍ମାନ୍ସକୁ ଦେଖିଲେ, ଫିଟନେସକୁ ଦେଖିଲେ?
ତିଲକ ବର୍ମା ମୋର ଲାଗୁଛି ଟ୍ରମ୍ପ କାର୍ଡ ବା ଡାର୍କ ହର୍ସ ହେବେ ଏବଂ ଏସିଆ କପ୍ ତଥା ଦିନିକିଆ ବିଶ୍ୱକପରେ ମଧ୍ୟ ବାମହାତୀ ବ୍ୟାଟର, ଜବରଦସ୍ତ ଫର୍ମରେ ଅଛନ୍ତି ଏବଂ ଆନ୍ତର୍ଜାତିକ କ୍ରିକେଟର ଅନୁଭବ କମ ଥିଲେ ମଧ୍ୟ ସେ ଯେପରି ଭାବରେ ଖେଳିଛନ୍ତି ୱେଷ୍ଟଇଣ୍ଡିଜ ବିପକ୍ଷ ସିରିଜରେ, ମୁଁ ଭାବୁଛି ତିଲକ ବର୍ମାଙ୍କ ଆଗମନ। ଗୋଟିଏ ଅଡୁଆ କେବଳ ରହୁଛି ଯେ ଚହଲଙ୍କ ଫର୍ମକୁ ନେଇକି। ତେଣୁ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ଚୟନ ହେବେ। କିନ୍ତୁ ଯଦି 17 ଜଣିଆ ଦଳ କଥା ନିଶ୍ଚିତ ହୁଏ, ହୁଏତ ଚହଲଙ୍କୁ ରଖିକି ଦଳରେ ତାଙ୍କୁ ଏସିଆ କପରେ ଶେଷ ପରୀକ୍ଷା କରିବା ପାଇଁ ଦଳ ଚାହିଁବ। ନହେଲେ ଚହଲଙ୍କୁ ସ୍ଥାନ ନ ମିଳିପାରେ। ତାଙ୍କ ଫର୍ମକୁ ନେଇକି ଟିକେ ଚିନ୍ତା ବଢେଇছে ଭାରତୀୟ ଚୟନକର୍ତ୍ତାଙ୍କ ପାଇଁ। ତିଲକ ବର୍ମା ଏବଂ କେଏଲ ରାହୁଲ ଏମାନେ ନିହାତି ନିଶ୍ଚିତ ଭାବରେ ଦଳରେ ସୁଯୋଗ ପାଇବା ପାଇଁ ଯାଉଛନ୍ତି ଏବଂ ତାଙ୍କ ସହିତ ଶ୍ରେୟାସ ଆୟର। ହଁ, ଶ୍ରେୟାସ ଆୟରଙ୍କ କଥା, ସଞ୍ଜୁ ସାମସନଙ୍କ କ୍ଷେତ୍ରରେ ମୁଁ କହିବି ଯେ ସମ୍ଭାବନା କ୍ଷୀଣରୁ କ୍ଷୀଣତର ହେଇଯାଇଛି, କାରଣ ଯେତେ ଥର ସୁଯୋଗ ତାଙ୍କୁ ଭାରତୀୟ ଦଳ ପକ୍ଷରୁ ଦିଆଯାଇଛି, ସେ ତାକୁ ଗ୍ରହଣ କରିପାରିନାହାନ୍ତି। ଆପଣ ଯଦି
ଆଜ୍ଞା, ନିହାତି ଭାବରେ। ତେଣୁ ସବୁକୁ ନଜରରେ ରଖିକି ବର୍ତ୍ତମାନ ସମୟରେ ଘୋଷଣା ହେବ ଦଳ। ଆମେ କହିପାରିବା ଫିଟନେସକୁ ନେଇକି, ପରଫର୍ମାନ୍ସକୁ ନେଇକି ଏବଂ ପୁରା ଇଏ ଟିମ୍କୁ ନେଇକି, ବାଲାନ୍ସ ଟିମ୍କୁ ନେଇକି ମଧ୍ୟ ଦେଖାଯାଇ ଘୋଷଣା କରାଯିବ ଦଳ। ଏବଂ କେଉଁମାନେ ସ୍ଥାନ ପାଇବେ, କେଉଁମାନେ ବାଦ ପଡ଼ିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।